ହାରାହାରି। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ବିକଳ୍ପ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛ। ହାରାହାରି ନିର୍ଣ୍ଣୟ ପାଇଁ ସୂତ୍ର: ଦିଆଯାଇଥିବା ରାଶିଗୁଡ଼ିକର ହାରାହାରି ସମାନ ରାଶିମାନଙ୍କର ଯୋଗଫଳ ବିଭକ୍ତ ରାଶିମାନଙ୍କର ସଂଖ୍ୟା। ଏଇଟା ଯେକୌଣସି ପ୍ରଶ୍ନ ପାଇଁ ଆମେ ଏଇ ସୂତ୍ର ପ୍ରୟୋଗ କରିବା, ହାରାହାରି ନିର୍ଣ୍ଣୟ ପାଇଁ ଏଇ ସୂତ୍ର ପ୍ରୟୋଗ କରିବା। କେତେ କ୍ଷେତ୍ରରେ ଆମେ ଟ୍ରିକ୍ର ସାହାଯ୍ୟ ନେଇ ହାରାହାରି ସିଧାସଳଖ ବାହାର କରିପାରିବା। ତିନିଟା ଟ୍ରିକ୍ର ସାହାଯ୍ୟ ନେଇପାରିବା। ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ହାରାହାରି n plus 1 by 2। ପ୍ରଥମ ଏନ୍ଟି ଯୁଗ୍ମ ଗଣନ ସଂଖ୍ୟାର ହାରାହାରି n plus 1। ଆଉ ଅଯୁଗ୍ମ ଗଣନ ସଂଖ୍ୟା ଥିଲେ ହାରାହାରି ବାହାର କରାଯିବ ଏନ୍। 86097ର ହାରାହାରି କେତେ? 86097 ହାରାହାରି ଆମେ ବାହାର କରିବା 8 plus 6 plus 0 plus 9 plus 7 by 1 2 3 4 5। ପାଞ୍ଚଟା ସଂଖ୍ୟା ଅଛି, ଆମେ 5 ଦ୍ୱାରା ହରଣ କରିବା। ଏଇସବୁ ସଂଖ୍ୟା ଗୁଡ଼ାକ ମିଶେଇଲେ ଆମର ମିଶାଣ ଫଳ କେତେ ହେଉଛି? 8 6 14, 9 23, 7 30। 30କୁ 5 ଦ୍ୱାରା ହରଣ କଲେ ହେବ 6। ଉତ୍ତର ହେଉଛି 6। ଏଇଭଳି ଭାବରେ ଆମେ ସୂତ୍ର ପ୍ରୟୋଗ କରିକି ହାରାହାରି ନିର୍ଣ୍ଣୟ କରିବା। ପ୍ରଥମ 10ଟି ଗଣନ ସଂଖ୍ୟାର ହାରାହାରି କେତେ? ପ୍ରଥମ 10ଟି ଗଣନ ସଂଖ୍ୟାର ହାରାହାରି ନିର୍ଣ୍ଣୟ କରିବା। ଆମେ 1 plus 2 plus 3 plus 4 plus 5 plus 6 plus 7 plus 8 plus 9 plus 10, 10ଟା ଗଣନ ସଂଖ୍ୟା ମିଶେଇବା, ତାକୁ 10 ଦ୍ୱାରା ହରଣ କରିବା। ଏଇଟା ସମୟ ସାପେକ୍ଷ। ଏଇଠି ଆମେ ଟ୍ରିକ୍ର ସାହାଯ୍ୟ ନେଇଯିବା, ସିଧାସଳଖ ସୂତ୍ର ପ୍ରୟୋଗ କରିବା। ପ୍ରଥମ 10ଟି ଗଣନ ସଂଖ୍ୟାର ହାରାହାରି, ଏଠି କ୍ରମିକ ଗଣନ ସଂଖ୍ୟା କୁହାଯାଉଛି। ଏ କ୍ଷେତ୍ରରେ ହାରାହାରି ଏନ୍ଟା ଗଣନ ସଂଖ୍ୟା ଥିଲେ n plus 1 by 2। ଏଠି 10ଟା ଗଣନ ସଂଖ୍ୟା ଅଛି, ହାରାହାରି ତାହେଲେ କେତେ ହେବ? 10 ଯୋଗ 1 ବିଭକ୍ତ 2, 11କୁ 2 ଦ୍ୱାରା ହରଣ କଲେ 5.5। 10ର ପରବର୍ତ୍ତୀ ସଂଖ୍ୟା ହେଲା 11, 11କୁ 2 ଦ୍ୱାରା ହରଣ କଲେ ଆମେ ହାରାହାରି ପାଇବା, ଯଦି କ୍ରମିକ ଗଣନ ସଂଖ୍ୟା ଥିବ। ଉତ୍ତର ହେବ 5.5। ପ୍ରଥମ 7ଟି ଗଣନ ସଂଖ୍ୟାର ହାରାହାରି କେତେ ହେବ? ସିଧାସଳଖ ସୂତ୍ର ପ୍ରୟୋଗ କରିବା। 7ର ପରବର୍ତ୍ତୀ ସଂଖ୍ୟା ହେଲା 8, 8କୁ 2 ଦ୍ୱାରା ହରଣ କରିବା, ଉତ୍ତର ହେବ 4। ଆମେ ସିଧାସଳଖ ଉତ୍ତର ବାହାର କରିପାରିବା। 4 ନମ୍ବର ପ୍ରଶ୍ନ ଏବେ ଉତ୍ତର କରିବା। ପ୍ରଥମ 10ଟି ଯୁଗ୍ମ ଗଣନ ସଂଖ୍ୟାର ହାରାହାରି ନିର୍ଣ୍ଣୟ କରିବା। ପ୍ରଥମ 10ଟି ଯୁଗ୍ମ ଗଣନ ସଂଖ୍ୟା, ଏଠି ହାରାହାରି ଯଦି ବାହାର କରିବା ଏମିତି 2 4 6 8 10 12, 1 2 3 4 5 6, 14 16 18, 1 2 3 4 5 6 7 8 9 ଆଉ 20। 10ଟା ସଂଖ୍ୟା ମିଶେଇବା, ତାକୁ 10 ଦ୍ୱାରା ହରଣ କରିବା। ଏଠି ସବୁ ସଂଖ୍ୟା ମିଶେଇବା ପାଇଁ ସମୟ ଲାଗିବ, 10 ଦ୍ୱାରା ହରଣ କରିବା ପାଇଁ ଅଧିକ ସମୟ ଲାଗିବ। ଆକୁ ଆମେ ସେମିତି ଟ୍ରିକ୍ର ସାହାଯ୍ୟ ନେବା। 10ଟା ଯୁଗ୍ମ, ଯଦି ଯୁଗ୍ମ ଗଣନ ସଂଖ୍ୟା ଥାଏ, ଏନ୍ଟା ଯୁଗ୍ମ ଗଣନ ସଂଖ୍ୟାର ହାରାହାରି ହେବ n plus 1। ତାହେଲେ 10ଟା ଯୁଗ୍ମ ଗଣନ ସଂଖ୍ୟା ଅଛି, ହାରାହାରି ତାହେଲେ କେତେ ହେବ? 10ର 1 ମିଶିଲେ କେତେ ହେବ? 11। 10ର ପରବର୍ତ୍ତୀ ସଂଖ୍ୟା ହେଲା 11। ଯୁଗ୍ମ ଗଣନ ସଂଖ୍ୟା ଥିଲେ ହାରାହାରି ସିଧାସଳଖ ବାହାର କରିବା। ପ୍ରଥମ 7ଟି ଯୁଗ୍ମ ଗଣନ ସଂଖ୍ୟାର ହାରାହାରି ଠିକ ସେଇଭଳିଆ କରିବା ଆମେ। 7ର ପରବର୍ତ୍ତୀ ସଂଖ୍ୟା ହେଉଛି 8, ତେଣୁ ହାରାହାରି ଏମ୍ ହେଉଛି 8। ଯଦି ଯୁଗ୍ମ ଗଣନ ସଂଖ୍ୟା କୁହାହେଇଯିବ ପ୍ରଥମରୁ ପ୍ରଥମରୁ 7ଟି ଯୁଗ୍ମ ଗଣନ ସଂଖ୍ୟା କୁହାଯାଇଛି, ହାରାହାରି 7 ଆଉ 1 ମିଶେଇଲେ 8 ହେବ। 7ର ପରବର୍ତ୍ତୀ ସଂଖ୍ୟା 8। ଏମିତି ଉତ୍ତର ନିର୍ଣ୍ଣୟ କରିବା। ପ୍ରଥମ 10ଟି ଅଯୁଗ୍ମ ଗଣନ ସଂଖ୍ୟାର ହାରାହାରି କେତେ? ଆମେ ଯଦି ହାରାହାରି ନିର୍ଣ୍ଣୟ ସୂତ୍ରଟା ପକେଇବା, m is equal to, ତାହେଲେ 1 + 3 + 5, ଏଇଭଳିଆ 10ଟି ସଂଖ୍ୟା ମିଶେଇବା, ହରଣ କରିବା 10, ଯେଉଁଟା ସମୟ ସାପେକ୍ଷ। ଆମେ ସହଜରେ କରିବା। ପ୍ରଥମରୁ କୁହାଯାଇଛି 10ଟା ସଂଖ୍ୟା ଅଯୁଗ୍ମ ସଂଖ୍ୟା। ଏ କ୍ଷେତ୍ରରେ ହାରାହାରି ସିଧାସଳଖ ସେଇ 10 ହିଁ ଲେଖିବା, m is equal to 10। ଅଯୁଗ୍ମ ଗଣନ ସଂଖ୍ୟା ଯଦି ଏନ୍ଟା ଅଯୁଗ୍ମ ସଂଖ୍ୟା ଥିବ ପ୍ରଥମରୁ, ସେମାନଙ୍କର ହାରାହାରି ହେବ ସେଇ ଏନ୍। ଏଠି ଯେମିତି ପ୍ରଥମ 7ଟି ଅଯୁଗ୍ମ ଗଣନ ସଂଖ୍ୟାର ହାରାହାରି କେତେ ହେବ? 7ଟା ସଂଖ୍ୟା ଅଯୁଗ୍ମ ସଂଖ୍ୟା କୁହାଯାଇଛି, ହାରାହାରି ସେଇ 7 ହେବ, ଉତ୍ତର 7। ଆଉ ନହେଲେ ଆମେ ଯଦି ହାରାହାରି ସୂତ୍ର ଡାଇରେକ୍ଟ ଆମେ ଯଦି ପ୍ରୟୋଗ କରିଥାନ୍ତେ, 1 + 3 + 5 + 7 + 9 + 11 + 13 by 7, ଏମିତି କରିଥାନ୍ତୁ। 7ଟା ସଂଖ୍ୟା ମିଶେଇଥାନ୍ତେ, 7 ଦ୍ୱାରା ହରଣ କରିଥାନ୍ତେ। ହରଣ ନ କରି ଆମେ ସିଧାସଳଖ ଟ୍ରିକ୍ର ସାହାଯ୍ୟ ନେବା। 8 ନମ୍ବର, 8ରୁ କମ୍ ଅଯୁଗ୍ମ ସଂଖ୍ୟା ମାନଙ୍କର ହାରାହାରି କେତେ? ଏବେ ଆମେ ଅଯୁଗ୍ମ ସଂଖ୍ୟା କେତେଟା ଜାଣିବା ଦରକାର। 8ରୁ କମ୍ ଅଯୁଗ୍ମ ସଂଖ୍ୟା, 8ରୁ କମ୍ ଅଯୁଗ୍ମ ସଂଖ୍ୟା ହେଲା 1, ଅଯୁଗ୍ମ ଗଣନ ସଂଖ୍ୟା 1, 3, 5, 7, ଏଇ ଚାରିଟା। 8ରୁ କମ୍ ଅଯୁଗ୍ମ ସଂଖ୍ୟା ହେଲା 1, 3, 5, 7। ତାହେଲେ ସଂଖ୍ୟା ହେଉଛି 4ଟା, ସଂଖ୍ୟା ହେଉଛି 4ଟି। ତେଣୁ ହାରାହାରି କେତେ ହବ? ଏମ୍ is equal to ସେଇ କେତେ ହବ? 4। ଅଯୁଗ୍ମ ସଂଖ୍ୟା କୁହାଯାଇଛି ମାନେ ଯେତେଟା ସଂଖ୍ୟା ଥିବ ହାରାହାରି ସେଇଟା ହବ। 9 ନମ୍ବର, 10ରୁ କମ୍ ଯୁଗ୍ମ ସଂଖ୍ୟା ମାନଙ୍କର ସମସ୍ତ ହାରାହାରି ନିର୍ଣ୍ଣୟ କରାଯିବ। ଯୁଗ୍ମ ଗଣନ ସଂଖ୍ୟା ବୁଝିବା ଆମେ। ଯୁଗ୍ମ ଗଣନ ସଂଖ୍ୟାର ହାରାହାରି କେତେ ହବ? 10ରୁ କମ୍ ହେଲେ 2, 4, 6, 8, 4ଟା ସଂଖ୍ୟା। ତାହେଲେ ସଂଖ୍ୟା ହେଲା 4ଟି। ଯଦି ସଂଖ୍ୟା 4ଟି ହେଲା, ଏଠି ହାରାହାରି ଏମ୍ କେତେ ହବ? 4 ପରବର୍ତ୍ତୀ ସଂଖ୍ୟା 5, ହାରାହାରି 5, ଉତ୍ତର ହେବ 5। ଯୁଗ୍ମ ସଂଖ୍ୟା କୁହାହେଇଥିବ ଆଉ ହାରାହାରି ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି, ତେଣୁ ଆମେ ସୂତ୍ର ଯୁଗ୍ମ ସଂଖ୍ୟା ଥିଲେ ଯେତିକି ସଂଖ୍ୟା ତାର ପରବର୍ତ୍ତୀ ସଂଖ୍ୟା ହେଉଛି ହାରାହାରି। 10 ନମ୍ବର, 10ରୁ କମ୍ ଗଣନ ସଂଖ୍ୟା ମାନଙ୍କର ହାରାହାରି କେତେ? 10ରୁ କମ୍ ଗଣନ ସଂଖ୍ୟା, ଏଠି ଯୁଗ୍ମ ଅଯୁଗ୍ମ କୁହାଯାଏନି, ସବୁ ସଂଖ୍ୟା ବୁଝାଯିବ, ମାନେ 1, 2, 3 ଏମିତି 9ଟା ପର୍ଯ୍ୟନ୍ତ ସଂଖ୍ୟା। ସେମାନେ ହାରାହାରି ଯଦି ଆମେ ହାରାହାରି ସୂତ୍ର ପ୍ରୟୋଗ କରିଥାନ୍ତେ, 1, 2, 3 ଏମିତି 9 ପର୍ଯ୍ୟନ୍ତ ମିଶେଇଥାନ୍ତେ, ତାକୁ 9 ଦ୍ୱାରା ହରଣ କରିଥାନ୍ତେ, ଯେଉଁଟା ସମୟ ସାପେକ୍ଷ। ଆମେ ହାରାହାରି ନିର୍ଣ୍ଣୟ କରିବା ଟ୍ରିକ୍ର ସାହାଯ୍ୟ ନେବା। ଆମର ଏନ୍ଟା ଯଦି ସଂଖ୍ୟା ଥିବ ତାର ହାରାହାରି ହେଉଛି n + 1/2। ତାମାନେ ଆମର ସଂଖ୍ୟା ହେଉଛି 9ଟା, ତେଣୁ 9ଟି ସଂଖ୍ୟାର ହାରାହାରି ଯେତେବେଳେ ବାହାର କରାଯିବ 10 ବିଭକ୍ତ 2, 9ର ପରବର୍ତ୍ତୀ ସଂଖ୍ୟା 10, 10କୁ 2 ଦ୍ୱାରା ହରଣ କଲେ ହେବ 5, ଉତ୍ତର ହେବ 5। 11 ନମ୍ବର ଦେଖିବା, ପ୍ରଥମ 15ଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ ହେବ? ପ୍ରଥମ 15ଟି ଅଯୁଗ୍ମ ସଂଖ୍ୟାର ହାରାହାରି ଆମେ ସିଧାସଳଖ ସୂତ୍ର ପ୍ରୟୋଗ କରିବା। ପ୍ରଥମରୁ କୁହାଯାଉଛି ଅଯୁଗ୍ମ ଗଣନ ସଂଖ୍ୟା କୁହାଯାଉଛି 15ଟି, ପ୍ରଥମ 15ଟି ଅଯୁଗ୍ମ ଗଣନ ସଂଖ୍ୟାର ହାରାହାରି କେତେ? ସିଧାସଳଖ ଉତ୍ତର ହେବ 15। 5ଟି କ୍ରମିକ ଗଣନ ସଂଖ୍ୟାର ହାରାହାରି 12 ହେଲେ ପ୍ରଥମ ସଂଖ୍ୟାଟି କେତେ? ଏଇଠି ଆମେ ଟିକେ ବୁଝିବା ଯେ କ୍ରମିକ ଗଣନ ସଂଖ୍ୟା ହଉ, କ୍ରମିକ ଯୁଗ୍ମ ସଂଖ୍ୟା ହଉ ବା କ୍ରମିକ ଅଯୁଗ୍ମ ସଂଖ୍ୟା ହଉ, ହାରାହାରି ମଝି ସଂଖ୍ୟାଟା ହେବ। ତେଣୁ 5ଟା କ୍ରମିକ ଗଣନ ସଂଖ୍ୟା କଥା କୁହାଯାଉଛି। 5ଟା କ୍ରମିକ ଗଣନ ସଂଖ୍ୟା ହାରାହାରି 12, ତାହେଲେ 12ଟା ଆମେ ମଝିରେ ରହିବ ବୋଲି ଜାଣିବା। ଯଦି 12ଟା ମଝିରେ ରହିଲା ତାହେଲେ ସଂଖ୍ୟା ଗୁଡ଼ା କେତେ ହବ? 12 ପରବର୍ତ୍ତୀ ସଂଖ୍ୟା 13, ତାପରେ ସଂଖ୍ୟା 14, 12 ପୂର୍ବ ସଂଖ୍ୟା 11, ତା ପୂର୍ବର ସଂଖ୍ୟା କେତେ ହବ? 10। ତାହେଲେ କୁହାଯାଇଛି ପ୍ରଥମ ସଂଖ୍ୟାଟି କେତେ? ପ୍ରଥମ ସଂଖ୍ୟାଟା କେତେ ହବ? 10। ଉତ୍ତର ହବ 10। ପାଞ୍ଚଟି କ୍ରମିକ ଯୁଗ୍ମ ଗଣନ ସଂଖ୍ୟା, ଯୁଗ୍ମ ସଂଖ୍ୟା ହଉ, ଅଯୁଗ୍ମ ସଂଖ୍ୟା ହଉ ବା କ୍ରମିକ ଗଣନ ସଂଖ୍ୟା, ସବୁ କ୍ରମିକ ଯଦି ଥିବ ତାହେଲେ ହାରାହାରିଟା ମଝି ସଂଖ୍ୟାଟା ହାରାହାରି ହୁଏ। ତ ପାଞ୍ଚଟି କ୍ରମିକ ଯୁଗ୍ମ ସଂଖ୍ୟା, ପାଞ୍ଚଟି କ୍ରମିକ ଯୁଗ୍ମ ସଂଖ୍ୟା ଆମେ ତାରକା ଚିହ୍ନ ଦେବା, ଦେଇକି ଲେଖିବା ଆମେ ହାରାହାରି 12 ମାନେ ମଝି ସଂଖ୍ୟାଟାକୁ 12 ଲେଖିଦେଲେ। ଏବେ ଅନ୍ୟ ସଂଖ୍ୟା ଗୁଡ଼ିକ ଲେଖିପାରିବା। 12 ହେଲେ ଏଟା 14, ତାପରେ 16। 12 ପୂର୍ବର ସଂଖ୍ୟା 10, ତା ପୂର୍ବର ସଂଖ୍ୟା ହେଉଛି 8। ତେଣୁ ଆମର ପ୍ରଥମ ସଂଖ୍ୟାଟା ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି, ପ୍ରଥମ ସଂଖ୍ୟାଟା ହେବ 8। ଉତ୍ତର ହେଉଛି 8। 14 ନମ୍ବର, ପ୍ରଥମ ପାଞ୍ଚଟି କ୍ରମିକ ଅଯୁଗ୍ମ ଗଣନ ସଂଖ୍ୟା, କ୍ରମିକ ଅଯୁଗ୍ମ ସଂଖ୍ୟାର ହାରାହାରି ମଝି ସଂଖ୍ୟାଟା ହେବ। ତେଣୁ ଏମିତି ତାରକା ଚିହ୍ନ ଦେଇକି ଆମେ ଅଙ୍କଟିକୁ କରିପାରିବା। ହାରାହାରି 13, ମଝି ସଂଖ୍ୟାଟା ଆମେ 13 ଜାଣିଗଲେ, ଆଉ ଅଯୁଗ୍ମ ସଂଖ୍ୟା କୁହାଯାଇଛି, ତେଣୁ 13 ପରବର୍ତ୍ତୀ ସଂଖ୍ୟା 15, ତା ପରବର୍ତ୍ତୀ ସଂଖ୍ୟା 17। 13 ପୂର୍ବ ସଂଖ୍ୟା 11, ତା ପୂର୍ବ ସଂଖ୍ୟା ହେବ 9। ଆମର ମାଗିଛି ଉତ୍ତର କଣ? ଶେଷ ସଂଖ୍ୟାଟି କେତେ? ଶେଷ ସଂଖ୍ୟାଟି ହେଲା 17। ଏକ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ହାରାହାରି 3। ଯଦି ସଂଖ୍ୟାଟିର ଅଙ୍କ ଗୁଡ଼ିକ ବାମ ପଟରୁ ବଡ଼ରୁ ସାନ କ୍ରମରେ ଥାଆନ୍ତି ତେବେ ସଂଖ୍ୟାଟି କେତେ? ବଡ଼ରୁ ସାନ କ୍ରମରେ ଯଦି ଦେଖିବା ତାହେଲେ ଏଇଠି ଅଛି ବଡ଼ରୁ ସାନ କ୍ରମରେ ସଂଖ୍ୟା ଗୁଡ଼ା ଅଙ୍କ ଗୁଡ଼ାକ ରହିଛି, ଏଠି ମଧ୍ୟ ବଡ଼ରୁ ସାନ କ୍ରମରେ ଅଙ୍କ ଗୁଡ଼ିକ ରହିଛି। ଏଇ ଦିଟା ଉତ୍ତର ଭିତରୁ ଗୋଟେ ଉତ୍ତର ହବ। 5 ଅଙ୍କ ବିଶିଷ୍ଟ ସଂଖ୍ୟା ହାରାହାରି 3, ତେଣୁ ଅଙ୍କମାନଙ୍କର ସମଷ୍ଟି କେତେ ହେବ? 5 ଗୁଣନ 3 ହେଲା 15। ଆମେ ଦେଖିବା କୋଉ ଉତ୍ତରରେ 15 ଅଙ୍କମାନଙ୍କ ଯୋଗଫଳ 15 ଆସୁଛି। ଏଇ ଅପସନ ବି ରେ 5 4 9 3 12 2 14 1 15, ଏଇଠି ତ ଆସିଗଲା 15 ହେଇଗଲା ଅଙ୍କମାନଙ୍କର ସମଷ୍ଟି, ତେଣୁ ଉତ୍ତର ହବ ବି। ଏଠି ଯଦି ଦେଖିବା ଆମେ 6 5 11 4 15 16 17 18 19 20, ଏଠି ଉତ୍ତର, ଏଠି ଯୋଗଫଳ 20 ହେଉଛି, ତେଣୁ ଏଟା ଉତ୍ତର ହବ ନାହିଁ। ତିନୋଟି ସଂଖ୍ୟାର ହାରାହାରି 8 ଅଟେ। ଯଦି ପ୍ରଥମ ଦୁଇଟିର ହାରାହାରି 5 ହୁଏ ତେବେ ତୃତୀୟଟି କେତେ? ତିନିଟି ସଂଖ୍ୟା ହାରାହାରି ହେଲା 8, ତେଣୁ ତିନିଟା ଯାକ ସଂଖ୍ୟା ଯଦି ଆମେ ମିଶେଇ ଦେବା ତାହେଲେ 8 ଗୁଣନ 3, 8 3 ହେବ 24। ଯଦି ପ୍ରଥମ ଦୁଇଟିର ହାରାହାରି 5 ହୁଏ ତାହେଲେ ଏଇ ଦୁଇଟାର ହାରାହାରି ହେଲା 5, ମୋଟ ହବ କେତେ? 5 ଗୁଣନ 2, 5 ଦୁଣେ 10। ତିନିଟା ସଂଖ୍ୟା ମିଶିଲେ 24, ଏଇ ଦୁଇଟା ସଂଖ୍ୟା ମିଶିଲେ ହେଲା 10। ତେଣୁ ଶେଷ ସଂଖ୍ୟାଟା, ତୃତୀୟ ସଂଖ୍ୟାଟା କେତେ ହେବ? ବିୟୋଗ କଲେ ଆମେ ପାଇବା 24 10 ଗଲେ କେତେ ହେବ? 14। ତେଣୁ ଉତ୍ତର ଆମର 14 ହେବ। ମଣ୍ଟୁ, ପିଣ୍ଟୁ, ଚିଣ୍ଟୁର ବୟସ ଯଥାକ୍ରମେ 12, 16, 20 ବର୍ଷ। ତିନି ଜଣଙ୍କ ବୟସ ଦିଆହେଇଛି, ହାରାହାରି ବାହାର କରାଯିବ। ହାରାହାରି କେମିତି ବାହାର କରିବା? 12 ଯୋଗ 16 ଯୋଗ 20 ହରଣ କେତେ ହେବ? 3। ତିନି ଜଣଙ୍କର ମୋଟ ବୟସ ହରଣ 3। ତିନି ଜଣଙ୍କର ମୋଟ ବୟସ ହେଲା 48। 48କୁ 3 ଦ୍ୱାରା ହରଣ କଲେ ହେବ 16। ଅନ୍ୟ ଅର୍ଥ, ଅନ୍ୟ ଧାରା ଯଦି ଦେଖିବା ତାହେଲେ 12 16 20, 12 16 20, 12 ଠାରୁ 16 4 ବେଶୀ, 16 ଠାରୁ 20 4 ବେଶୀ। ଏଇଭଳି ଯଦି ସଂଖ୍ୟା ଗୁଡ଼ିକ ଥାଆନ୍ତି ତାକୁ ସମାନ୍ତର ଅନୁକ୍ରମ କୁହାଯାଏ। ଏ କ୍ଷେତ୍ରରେ ମଝି ସଂଖ୍ୟାଟା ହାରାହାରି ହେବ। ତେଣୁ ଆମେ ଏଠି ଯୋଗ କରି ହରଣ ନ କରି ସିଧାସଳଖ ଲେଖିପାରିବା। ଏଇଭଳି କ୍ଷେତ୍ରରେ ଯଦି ସମାନ୍ତର ଅନୁକ୍ରମରେ ଥାଆନ୍ତି ତାହେଲେ ମଝି ସଂଖ୍ୟାଟା ହେବ ହାରାହାରି 16। ଗୀତା, ମିତା, ରୀତା ପାଖରେ ଯଥାକ୍ରମେ 8731, 8734, 8737 ଟଙ୍କା ଅଛି। ସେମାନଙ୍କର ହାରାହାରି କେତେ ହେବ? ହାରାହାରି ତାହେଲେ କେତେ ହେବ? 8731 ଯୋଗ 8734 ଯୋଗ 8737 ଯୋଗ କଲା ପରେ 3 ଦ୍ୱାରା ହରଣ କରିବା। ହରଣ କଲେ ଏଟା ହେବ 26202। ତିନିଟା ଯୋଗ କଲା ମାତ୍ରେ ପାଇବା 26202। ତାକୁ 3 ଦ୍ୱାରା ହରଣ କଲେ 8737। ଟିକେ ସମୟ ଲାଗୁଛି। ଆମେ ଦେଖିବା ସଂଖ୍ୟା ଗୁଡ଼ିକ ସମାନ୍ତର ଅନୁକ୍ରମରେ ଅଛନ୍ତି କି ନାହିଁ। ଯଦି ନଥାନ୍ତି ତାହେଲେ ଏଇ ଧାରାରେ କରିବା। ଯଦି ସମାନ୍ତର ଅନୁକ୍ରମରେ ଥିବେ ତାହେଲେ ମଝି ସଂଖ୍ୟାଟା ହେବ ହାରାହାରି। 8 7 3 1, 8 7 3 4, 8 7 3 7। ଏଇଟା 3 ଅଧିକ ହେଉଛି, ଏଠି 3 ଅଧିକ ହେଉଛି, ତେଣୁ ଏଟା ଗୋଟେ ସମାନ୍ତର ଅନୁକ୍ରମରେ ଅଛି, ମଝି ସଂଖ୍ୟାଟା ହାରାହାରି ହେବ। ସିଧାସଳଖ ଆମେ ଉତ୍ତର ଲେଖି ଏଟା 8 7 3 4 ହେବ, ଏଟା 3 4, ଏଟା ହାରାହାରି 8 7 3 4 ହେବ ଉତ୍ତର। 19 ନମ୍ବର, 4 450, 460, 470ର ହାରାହାରି କେତେ ହେବ? ଆମେ ହାରାହାରି ବାହାର କରିବା। 450, 460, 470 ତିନିଟା ମିଶେଇକି 3 ଦ୍ୱାରା ହରଣ କରିବା। ଦେଖିବା ଏଗୁଡ଼ିକ ସମାନ୍ତର ଅନୁକ୍ରମରେ ଅଛି କି। ଯଦି ଥିବ ତାହେଲେ ମଝି ସଂଖ୍ୟାଟା ହାରାହାରି ଲେଖିଦେବା, ଯଦି ନଥିବ ତାହେଲେ ଏଇ ଧାରାରେ କରିବା। 450, 460, 470, 450ରୁ 460 10 ଅଧିକ, 460ରୁ 470 10 ଅଧିକ। ତେଣୁ ଏ କ୍ଷେତ୍ରରେ ସଂଖ୍ୟା ଗୁଡ଼ିକ ସମାନ୍ତର ଅନୁକ୍ରମରେ ଅଛନ୍ତି, ମଝି ସଂଖ୍ୟାଟି ହେବ ହାରାହାରି, ତେଣୁ ଉତ୍ତର ହେବ 460। 310, 320, 330, 340ର ହାରାହାରି କେତେ? ଦେଖିବା ଏଗୁଡ଼ା ସମାନ୍ତର ଅନୁକ୍ରମରେ ଅଛନ୍ତି କି ନାହିଁ। 310, 320, 330, 340, ଏଠି 10 ଅଧିକ, ଇଏ ବି 10 ଅଧିକ, ଇଏ ବି 10 ଅଧିକ, ତେଣୁ ସମାନ୍ତର ଅନୁକ୍ରମରେ ଅଛନ୍ତି। ମଝି ସଂଖ୍ୟା ନିର୍ଣ୍ଣୟ କରିବା। ଏଠି ତ ମଝି ସଂଖ୍ୟା 4ଟା ସଂଖ୍ୟା ଅଛି, ତେଣୁ ମଝି ସଂଖ୍ୟା ନିର୍ଣ୍ଣୟ କରି ହେଉନାହିଁ, ମାନେ 320 330କୁ ମିଶେଇକି 2 ଦ୍ୱାରା ହରଣ କରିପାରିବା। 320 ଆଉ 330 ମିଶେଇକି 2 ଦ୍ୱାରା ହରଣ କରିବା। 320 330 ମିଶେଇଲେ ହେବ 650, 650କୁ 2ରେ ହରଣ କଲେ 325। ନହେଲେ ଆମେ ଏମିତି ଧାରାରେ କରିବା, ସାଧାରଣ ଧାରା 310, 320, 330, 340 ସବୁ ଯୋଗ କରିବା, ତାକୁ ଆମେ 4 ଦ୍ୱାରା ହରଣ କଲେ ମଧ୍ୟ ଉତ୍ତର ପାଇପାରିବା 325। 5, 8, 11, 14, 17, 20, 23ର ହାରାହାରି କେତେ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ସଂଖ୍ୟା ଅଛି। ସାତଟା ସଂଖ୍ୟା ଅଛି ମାନେ ହାରାହାରି ବାହାର କରିବା। 5, 8, 11, 14, 17, 20, 23 ସବୁ ମିଶେଇବା। ମିଶେଇଲା ପରେ 7 ଦ୍ୱାରା ହରଣ କରିବା। ଏ ଧାରା ତ ଆମେ ଜାଣିଛୁ। ଦେଖିବା ଯଦି ସମାନ୍ତର ଅନୁକ୍ରମ ଥିବ ତାହେଲେ ଆମେ ଏଇ ଧାରା ନ କରି ଅନ୍ୟ ଧାରାରେ କରିବା। ସମାନ୍ତର ଅନୁକ୍ରମ ନଥିଲେ ଏଇ ଧାରା, ଯଦି ସମାନ୍ତର ଅନୁକ୍ରମ ଥିବ ତାହେଲେ ସହଜ ଧାରା କରିବା। 5 3 8, 3 11, 3 14, 3 17, 3 20, 3 23, ଏ ସଂଖ୍ୟା ଗୁଡ଼ିକ ସବୁ ସମାନ୍ତର ଅନୁକ୍ରମରେ ରହିଛନ୍ତି, ସବୁ 3 3 ଅଧିକ ସଂଖ୍ୟା ସବୁ। ଏ କ୍ଷେତ୍ରରେ ମଝି ସଂଖ୍ୟାଟା ଆମେ ନେବା ହାରାହାରି। ମଝି ସଂଖ୍ୟାଟା ହେଲା 14, ହାରାହାରି 14। 6, 9, 12, 15, 18, 21 ହାରାହାରି କେତେ? 6, 9, ଏଠି 1, 1, 2, 3, 4, 5, 6, 6ଟା ସଂଖ୍ୟା ଅଛି, ସବୁଗୁଡ଼ା ମିଶେଇ 6 ଦ୍ୱାରା ହରଣ କରିପାରିବା ହାରାହାରି। 6, 9, 12, 15, 18, 21 ହରଣ 6। ଦେଖିବା ଗୋଟେ ସମାନ୍ତର ଅନୁକ୍ରମରେ ଅଛି କି? 6, 3 9, 3 12, 3 15, 3 18, 3 21, ଏଗୁଡ଼ା ସମାନ୍ତର ଅନୁକ୍ରମରେ ଅଛି। ତାହେଲେ ମଝି ସଂଖ୍ୟାଟା ହାରାହାରି ବାହାର କରାଯିବ। ମଝି ସଂଖ୍ୟା ଏଠି ଏଇଟା ଯୁଗ୍ମ ସଂଖ୍ୟକ ଅଙ୍କ ଅଛି, ତେଣୁ ମଝି ସଂଖ୍ୟାଟା 12 15 ମିଶେଇକି 2 ଦ୍ୱାରା ହରଣ କଲେ ପାଇବା। 12 15 ହରଣ 2, 27ର 2 ହରଣ କରିବା 13.12। ଏଠି ମଧ୍ୟ ଆମେ ଯୋଗ କରିକି 6 ଦ୍ୱାରା ହରଣ କଲେ ସେଇ 13.12 ପାଇପାରିବା। 5 ଜଣ ବାଳକଙ୍କର ହାରାହାରି ବୟସ 12 ବର୍ଷ, 5 ଜଣ ବାଳିକାଙ୍କର ହାରାହାରି ବୟସ 14 ବର୍ଷ ହେଲେ ସେମାନଙ୍କର ହାରାହାରି ବୟସ କେତେ? 5 ଜଣ ବାଳକ, ତାଙ୍କର ହାରାହାରି ବୟସ, ହାରାହାରି ବୟସ ହେଲା, ହାରାହାରି ବୟସ 12 ବର୍ଷ। ତେଣୁ ସେଇ 5 ଜଣ ବାଳକଙ୍କର ମୋଟ ବୟସ ହବ 12 5 12 ପଞ୍ଚା 60 ବର୍ଷ। 5 ଜଣ ବାଳିକାଙ୍କର ହାରାହାରି ବୟସ 14 ବର୍ଷ। ତ ମୋଟ ବୟସ ସିଧାସଳଖ କରିପାରିବା। 5 ଜଣ ବାଳିକାଙ୍କର ମୋଟ ବୟସ ହବ 14 ଗୁଣନ 5 ହେଲା 70 ବର୍ଷ। ବାଳକ ଆଉ ବାଳିକା ମୋଟ ହେଲେ 10 ଜଣ। 10 ଜଣଙ୍କର ମୋଟ ବୟସ ହେଲା 60 70 ମିଶିଲେ 130 ବର୍ଷ। ଆଉ ସେଇ 10 ଜଣଙ୍କର ମୋଟ ବୟସ ହେଲା 130 ମୋଟ। ସେଇ 10 ଜଣଙ୍କର ହାରାହାରି ଯେତେବେଳେ ବାହାର କରାଯିବ, ତେଣୁ ମୋଟ ବୟସର 10 ଦ୍ୱାରା ହରଣ କଲେ 13 ବର୍ଷ। ଉତ୍ତର ହେବ 13। ଗୋଟିଏ ଶ୍ରେଣୀର 25 ଜଣ ପିଲାଙ୍କର ହାରାହାରି ବୟସ 16 ବର୍ଷ। 25 ଜଣ ପିଲା, ତାର ହାରାହାରି ବୟସ 16 ବର୍ଷ। ତେଣୁ ମୋଟ ବୟସ କେତେ ହବ? 25ରେ ଆମେ 16 ଗୁଣିବା, ଏଟା ହେଲା 400 ବର୍ଷ ପାଇବା। 25 ଜଣ ପିଲାଙ୍କ ସହିତ ତାଙ୍କ ଶିକ୍ଷକ ଯୋଗ ଦେଲେ, ତେଣୁ 26 ଜଣ। 26 ଜଣଙ୍କର ହାରାହାରି ବୟସ 17 ବର୍ଷ। ତେଣୁ ମୋଟ ବୟସ କେତେ ହବ? 26ରେ 17 ଗୁଣିବା, 442 ବର୍ଷ। ତାହେଲେ 26 ଜଣଙ୍କର ମୋଟ ବୟସ ଆମେ ପାଇଗଲେ, 25 ଜଣଙ୍କର ମୋଟ ବୟସ ପାଇଗଲେ। ତେଣୁ ଶିକ୍ଷକଙ୍କର ବୟସ କେତେ ହବ? ତାହେଲେ ଶିକ୍ଷକଙ୍କ ବୟସ କେତେ ହବ? 442ରୁ 400 ବର୍ଷ ବିୟୋଗ କଲେ 42 ବର୍ଷ ହେବ।